ମତେ ଦେଇଦେଲା।
ମାନେ ଦେଇଦାଉ ଯୋଉ।
ଆଇଁଷ ଖାଆନ୍ତି, ତୁ କାଇଁ ଖାଉନୁ?
ଗୋଟେ ଘରେ ଛାଡ଼ିଦବ, ସଇଲା।
କପି ପୁରା।
ସକାଳୁ
ହଳଦୀ ପରେ ବର୍ତ୍ତମାନ ଆମର ଖିଆ ଖାଇବା ଆରମ୍ଭ ହେଇଗଲା।
ମାଛଟା ଲେଗ ପିସ୍ କରୁଛି।
ଆଉ ଆମର ମାନେ
ଲେଗ ପିସ୍ ନାହିଁ।
ତମ ଘରେ ଡାକିଛ ଖାଇବା, ଏତେ ବାହାଘର ଆମେ ନାଚିଲୁ, ଆମ କଲୁ ମାନେ ହଳଦୀରେ ମାଛ ଦେଇଛ, ପିସ୍ ଦେଇଛ ମାଛ। ତମେ କାଇଁ ଡାକ, କାଇଁ ଖାଇବାକୁ ଦିଅ କାଇଁ? କେମିତି କଣ ତମେ ଯାଚିବା, ଆମେ ମନା କରିବୁ, ଥାଉ ଥାଉ, ଦି ଖଣ୍ଡ ତିନି ଖଣ୍ଡ ପକେଇବା, ମୁଁ କହିଲି ନାଇଁ ଥାଉ, ଆଉ ଖଣ୍ଡେ ଦେଇକିରି ଏମିତି ହେଲେ ଏଇ ତ ବଢିଆ, ତୁ କଣ ଆଣୁଛୁ?
ଏଇଟା ଦରକାର ନାହିଁ।
ଡବଲ ଆଣି ପକେଇବୁ।
ନା, ପାଣି ଦିଅନି, ପାଣି ଦିଅନି। ବର୍ତ୍ତମାନ ମାନସ ବାବୁ କହିଲେ ମାଛ ମୁଣ୍ଡ ଖାଇବି, ସେଥିପାଇଁ ଗୋଟେ ବଡ଼ ମାଛ ମୁଣ୍ଡ ହେଇଛି। ଖାଇପାରିବୁ ଟି ନା ମୁଁ ନହେଲେ ଯୋଗ ଦେଇଦେବି?
ଆଇଁଷ ଖାଉନି, ଖାଉନି, ଖାଉଛି ଆଇଁଷ ଏତଟା ଆଉ।
ଭାଉଜ ଦେଖୁଥା, ଆଇଁଷ ଏଇଠି ଖାଉଛି ସିଏ। ବୋଉ।
ବୋଉ କହିଲେ କିଛି କଲ, ମତେ ବହୁତ ଜୋର ଭୋକ।
ଖାଇଦିଅ।
କହିଲି ଗୋଟେ ଦି ପିସ୍ ମାଛ ଦେଲି।
ଅରୁଆନ୍ନ, ଡାଲମା ଆଉ ମାଛ ଘାଣ୍ଟ, ଆଉ କଣ ହେଇଥାନ୍ତା?
ଥକା କାଇଁ?
ପୋଟଳଟା କିନ୍ତୁ ବଢ଼ିଆ ଲାଗୁଛି। ଏଇ ଝିଅ ଘର ଅଳ୍ପ ଖାଇବୁ, ବୁଝିଲୁ?
ହୁଁ, କାଇଁ?
କାହିଁକି ନା ଏବେ ସବୁ ଡାଇରିଆ ବ୍ୟାପି ଯାଉଛି, ବୁଝିଲୁ? ଅଳ୍ପ ଖାଇବୁ, ବାହାଘରିଆ ପୁରା ଇଏ ହେଇଯିବ।
ये क्या है?
ये हमारी शादी में इसको पहनते हैं।
वो शादी में पहनते हैं ना, वो शादी करेगा।
हाँ? सब पहनते हैं।
और सब पहनते हैं।
हाँ।
और सुबह है, सुबह है।
हाँ।
ଓ ପଞ୍ଜାବ ଲୋକ ତାଙ୍କର ବାହାଘର ହେଲେ ୟାକୁ ସବୁ ପିନ୍ଧନ୍ତି ନାରୀମାନେ, ମାନେ ଶୁଭ ହୁଏ। Thank you. ମୋର ଆମ ଜିତୁର ମା ହେଲା ଆମ ତ ବେହିନୀ ଆଉ। Thank you ବେହିନୀ, love you, love you. ଏଇଟା ଦେଇଛନ୍ତି ଆମର କଣ୍ଢେଇ ପାଇଁ, ଆଉ ଗୋଟେ ଦେବେ ଆମର ବେଟି। ଏଇଟା ଆଉ ଗୋଟେ ଲାଲ, ଆଉ ଗୋଟେ ଲାଲ।
ଜଣେ ଏପଟକୁ ଆସିବେ, ଜଣେ ଏପଟକୁ ଆସନ୍ତୁ।
କେତେ ଥର ଗଲା ମାଇ ଗଲ, ତିନି ହେଲା।
ସେ ଡାଲାଟା ଟିକେ ସାଇଡରେ ରଖିଦିଅନ୍ତୁ।
ଦିଅ।
ରଗଡ଼ନ୍ତୁ, ରଗଡ଼ନ୍ତୁ, ସମସ୍ତେ ମିଶିକି। ଆଣ୍ଟି, ସମସ୍ତେ ମିଶିକି, ସମସ୍ତେ ମିଶିକି। मैम, इधर आके बैठ जाओ।
କର କହିଲାନି ମଲା ଧର ବା।
Ready.
ଦୁଇ, ତିନି, ଚାରି, ପାଞ୍ଚ, ଛଅ ଜଣ। ହେଲା, ଆସ ବା।
ଆଣ୍ଟି, ରଗଡ଼ କର।
ସାତ ବା। ହେଲା, ଆସ ବା। କେଜାଣି କୁଆଡ଼େ ପଳେଇଲା, ତାକୁ ବାଡ଼େଇଲ, କିଏ ପଳେଇଲା?
ଆଣ୍ଟି।
ମାଇକି ଆଗ ବାଡ଼େଇଲ।
ଛଅ ଜଣ ନୁହେଁ, ସାତ ଜଣ ୟା ପାଞ୍ଚ ଜଣ।
7, 5।
ରେଡି, କଣ୍ଟିନ୍ୟୁ, କଣ୍ଟିନ୍ୟୁ ରଗଡ଼ନ୍ତୁ।
ସାତ ମୁଣ୍ଡ ଦେଖ ନା ନାଇଁ ବା? ସାତ ମୁଣ୍ଡ। ବୁଢୀ ଟୋକି ସବୁ ହେଇଛି, ଦିଅ।
ରୁହନ୍ତୁ, ରୁହନ୍ତୁ, ବସନ୍ତୁ, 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 ବସନ୍ତୁ।
ଓହୋ, ବସିଲାନି, ମୁତି ପକେଇବ। ବସ, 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 ବସ।
ବସନ୍ତୁ, ହଳଦୀ ଅଛି ବା।
ହଳଦୀ ଖାଇବା।
ହଁ, ଟିକେ ସମସ୍ତେ ହାତ ପକେଇଲେ ଦେଖିଲେ ଗୋଟେ ଏଇଠି ଦେଖନ୍ତୁ ଟିକେ। ଆଣ୍ଟି, ଟିକେ ବୁଲି ଯାଅ।
ସ୍ମାଇଲି।
ବସି ଯାଆନ୍ତୁ ଟିକେ ସେଇଠି।
ଆଣ୍ଟି, ଆଣ୍ଟି ଦେଖିବାକୁ ସେ ଭଲ ପାଉଛନ୍ତି ଦେଖ। ପୁଅ ନେଲା ତମେ ନବ ଯଦି ନିଅ।
ଟିକେ ବସି ଯାଆନ୍ତୁ। ରେଡି।
ଇଆଡ଼େ କଣ ନାଅ, ଇଆଡ଼େ କଣ ନାଅ।
ଟିକେ ସମସ୍ତେ ଏଇଠି ଦେଖିବେ, ଟିକେ ସମସ୍ତେ ଏଇଠି ଦେଖନ୍ତୁ। ଆଉ ଗୋଟେ।
ତମେ କପି ପେଷ୍ଟ। ଦାଦା ଆମର ଇଏ, ଇଏ ତ ହଉଛି ରାକେଶ, ଆଉ ସେଠି ସେ ରାଜା ଜିତୁ।
ମୁଗ ଯାଇ ଗୋଟେ ହେଲେ ରଗଡ଼ି ହେଇନି।
ଶିଳରେ ଦମ ନାହିଁ ବୋଧେ।
ବନ୍ଦାପନା କରିବେ।
ଆରେ ଆଣିଲ।
ହଳଦୀ, ହଳଦୀ ଛେଚି ଦେଇକି ଏକାଥରେ ବନ୍ଦା।
ରାଜା।
ଇଏ ତ ହଳଦୀ ପଡିନି।
ଏତେ ଜୋରେ ନୁହଁ। ଗୋଟେ ସମସ୍ତେ ଏଇଠି ଦେଖିଲେ।
ମମି, ଇଆଡ଼େ ଗଲା।
ପଡିଯିବେ, ପଡିଯିବେ। ରେଡି? ଟିକେ ସମସ୍ତେ ଏଇଠି ଦେଖନ୍ତୁ, ଦେଖନ୍ତୁ ଟିକେ ଏଇଠି। ଦେଖନ୍ତୁ ଟିକେ। ଆଣ୍ଟି, ଆଣ୍ଟି, ଆଉ ଗୋଟେ। ନାଇଁ, ଟିକେ ସମସ୍ତେ ଦେଖନ୍ତୁ ଏଇଠି। ସାବାସ, ବହୁତ ବଢିଆ।
ବେବି ଆମର ହୁଳ ହୁଳ ଶିଖିନୁ। ଗଲା ଦୁଇ ଗଲେ ଦେ ପକା।
ଆଉ ପକେଇବେନି।
ନାଇଁ, ତେବେ ସାତ ମାପ ହିସାବ। ତିନି ଗଲେ ଦେ।
ରହିଯାଆନ୍ତୁ, ରହିଯାଆନ୍ତୁ, ସେ ଟିକେ ରହିଯିବେ, ଟିକେ ରହିଯାଆନ୍ତୁ।
ତୁ ବୋଉ ଏଇଟା ନେଇ ଯା, ଛାଡ଼ିଗଲୁ, ଫେର ଆଉଥରେ ଆସିବୁ ଚାଲିକି।
ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ଅଳତା ଲଗା ଆଉ ନେଲ୍ ପଲିସ୍ ଲଗା। କିନ୍ତୁ ସେ କାର୍ଯ୍ୟଟା ମମି କରୁଛନ୍ତି, ଆଉ ସବୁ କିଏ କୁଆଡ଼େ ପଳେଇଲେଣି, ମାନେ ସୋ ଟାୟାର୍ଡ।
ସମସ୍ତଙ୍କୁ ବାଧା ହେଇଛି।
କଥାଟି କଣରେ ଅଛି?
ରହ ରହ, ମୁଁ ଦେଖି କରୁଛି।
କଣ ବୋଳି ପକଉଛନ୍ତି ଇଏ?
କୋଉ ନନା କିଏ ଆଇଲା ବା?
କାମ ଧନ୍ଦା କିଛି ନାହିଁ, ଖାଲି ଜଣ ତ ଦେଖୁଛ ନା, ଜଣେ କାମ କରିବା ଯାଉଛି, ତା ସାଙ୍ଗେ ଚାରି ଜଣ ସେଇ କାମ କରିବା ଯାଉଛି।
ସେତିକି ଦାଅ ମମି, ସେତିକି ହାଲକା।
ନା।
ନା ନା, ସିଏ
ଆଜି ସେ କିଛି ଖାଇବେନି।
କଣ ମୋର ନବନି?
ମାଇଁ, ଏଇଠି କରୁନା।
ହଁ, କଣ ନବ ନବ ଯେତେ କଷ୍ଟ କରିକି।
କଣ କାଳିଆ କାଳିଆ ନେଲ୍ ପାଲିସ୍ ଲଗେଇନି?
ଲାଲଟା ନାହିଁ ବା, ଲାଲଟା।
ଏପଟଟା ଉଡୁଛି।
ଏପଟେ କାଢିଦେଲ।
ନାଇଁ ତ।
ଏଇଟା ନାହିଁ ଆଉ ହଳଦିଆ କଲର କି ନାଲ କଲର?
ପାଚିଛି, ପାଚିଛି, କାଳିଆ ହେଇଯାଇଛି ଆଉ କଣ।
କାହାର? ସେ ଆଗରୁ ଭଲ ପାଇ ପୁରା ଅଛି।
ନାଲିର ନେଲ୍ ପଲିସଟା ଲାଗିଥାନ୍ତା।
କିଏ ସେ?
ସାଇଡ୍ ହେଇଯିବେ।
ଗୋଟେ କାଠ ଖଇରା ଦେଇନାହାନ୍ତି। ମୁଁ ଗୋଟେ ଆଣିଥିଲି ଖଇରାଟେ ବା ନାଲିଆଟେ।
ଆଣିଲ।
ଇଏ କଣ ଲଗେଇଲୁ?
ଆଣିଥିଲେ କଣ ହବ? ଏବେ କ୍ଷେତ୍ର ଉପରେ ନାହିଁ ଆଉ କଣ?
ଚାର୍ଜର ଏଇଠି ବସେଇନି, ତଳେ ତଳେ।
ପୁରା ମୁଁ ଦୌଡ଼ି ଯାଉଛି।
ରାକେଶ ଯା, ରାକେଶ ଯା, ରାକେଶ ଯା। ବର୍ତ୍ତମାନ ଆମର ବର ପଳେଇଲେଣି, କିନ୍ତୁ ଭିଡ଼ିଓ ଟିକେ ହେଇନି। ଆଉ
କୋଉ ଗାଡ଼ିରେ ଯିବେ ବୋଲି ମାଡ଼ଗୋଳ।
ମାଡ଼ଗୋଳ ହଉଛନ୍ତି। ଦିଟା ବୋଲର ଏଇଠି ଆମର ଥୁଆ ହେଇଛି, ଗାଡ଼ି ଦି ତିନିଟା ଗଲାଣି। ଆଉ
କିନ୍ତୁ ଆମର କିନ୍ତୁ ବାଇକ୍, କିଛି ଟେନସନ ନାହିଁ।
ଖାଲି ଝଗଡ଼ା।
ଆଁ?
ଖାଲି ଝଗଡ଼ା, ଝଗଡ଼ା, ଝଗଡ଼ା।
ହଁ।
ଚାଲ।
ସେଇଠି ବର।
ତାପରେ ମୋ ବାହାଘର ଏଇଠି ସଞ୍ଜୟ, ତାପରେ ମୋ ବାହାଘର। ଆଁ? ବଞ୍ଚି, ମୁଁ କହିଲି ତାପରେ ମୋ ବାହାଘର ନା ମୁଁ ବଞ୍ଚିଦେଲେ ତ। ଆରେ ମୁଁ ଫେବୃଆରୀରେ ମୋ ବାହାଘର। କି କଥା, କଣ ସକାଳେ ଏତେ ଆକ୍ଟିଭ ଥିଲ, ସନ୍ଧ୍ୟା ହେଲା ବେଳକୁ ପୁରା ନର୍ଭସ। କାଲି ସକାଳକୁ ବୋହୁ ଆସିବ।
ତୁ କଣ ବୋଲେରୋରେ ଯିବୁ ନା?
ନା ନା, ଆମର ବାଇକ୍, ଆମର ବାଇକ୍, ତମେ ଯାଅ।
ବାଇକ୍ ଖୋଲା।
ବାଇକ୍ ରେ ଆମର ଦି ଜଣ ବା।
ଆମେ ବୋଲେରୋରେ ଯାଉଛୁ।
ଯାଅ।
ତମେ କେତେ ଜଣ ରହିଲ?
ଆମେ ଚାରି ଜଣ, ଆମର ଗାଡ଼ି ରଖିଦେଇଛୁ, ଆମର ସଇଲା।
କେତେ ଜଣ ହେଲନି?
ନାଇଁ, ସେ ଯିବ। ରାକେଶ ଯିବୁନି କି?
ହଁ, ମୁଁ ଗାଡ଼ିରେ ଯିବା। ତୁ ଯା, ତିନି ଲୋକ ଅଛୁ।
ଆରେ ନାଇଁ ବେ, ଆମେ ପାଞ୍ଚ ଜଣ ହେଇଯାଉଛୁ ବା।
ବାପା ସ୍କୁଟି କାଇଁ? ବାପା?
ନାଇଁ, ହବନି, ହବନି, ଯା, ଯା, ହେଇଯା, ଯା।
ହବନି।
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 ଚପଲ ଷ୍ଟିକର ଚଢ଼ା ହେଇଛି।
ଏଇଟା ବୁଲେଇ ଦଉଛି।
ହଁ ରାଜା।
ରେଡି ହେଲେ ସିନା ମାରିବି।
ଦେଖିଲେ ଏଇଠି।
ହାଲତ ଖରାପ ହେଇଯାଇଛି ସମସ୍ତଙ୍କର, ହାଲତ ଖରାପ ହେଇଯାଇଛି ନା।
ମୋ ବାହାଘର କେବେ ହବ? ପଡ଼ିଯିବୁ ପଛପଟୁ।
ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ବଛା ବଛି ଚାଲିଲା।
ମଟରଟା ବନ୍ଦ କର, ମଟରଟା ବନ୍ଦ କର।
ଏଟା ଟୋଟାଲ ଛଡ଼େଇ ଦଉଛ ନା?
ନା, ମଟରଟା ବନ୍ଦ କର।
ଚୋପା ନ ଛଡ଼ା ହେଲା ମାନେ ଅସୁବିଧା ନା।
ରୀନା, ମଟର ଉପରକୁ ପାଣି ଉଠିବ ଯଦି ଉଠା, ନହେଲେ ବନ୍ଦ କରିଦେ ମଟର।
ଏଟା ହାଇବ୍ରିଡ୍ ଗୁଡ଼ା ନା?
ଏଟା ବେନାମୀ ଏ ଜଣ।
କଣଟା ବେନାମୀ?
ତା ନାଁ ହେଉଛି ବେନାମୀ, ନା ନାହିଁ ଏରେ।
ନା ନାଇଁ।
ଏଗୁଡ଼ା ସବୁ ଆନ୍ଧ୍ରରୁ ଆସୁଛି, ଇଏ କ'ଣ ଜାଳ, ଏରା କେମିକାଲ ସବୁ।
ହେ କଣ ପକେଇଦେଲ ସିଆଡ଼େ ବା?
ଦାନା ଏଇଟା।
ତେଲ ଆମର ଗରମ ବର୍ତ୍ତମାନ ହେଉଛି।
ହଁ, ଆମ ପିଲା ଲୋଡ଼ ଅଛି କାମ ଯିବା ପିଲା, ଆମର ସର୍ଟ ହେଇଯିବ ପିଲା ନା।
ଆଳୁ ଟିକା ନା? କଣ କହିଲେ? ଆଳୁ ଟିକା। ଏଇଟା ଆମର ହେଉଛି ପନିର ଟିକା। ପନିର ଟିକା ନା? ବାହାଘର ଖାଲି କାଲୁ କାଲୁ ନା?
ରହ, ମୁଁ ଭୋକ କରୁଛି, ଗାଧୁଆ ଭୋଜି।
ଭାତ, ଡାଲମା, ମାଛ ପିସ୍ ଗୋଟା ଗୋଟା ଖିଆ ହବ ବର୍ତ୍ତମାନ। ଆସ।
ନା, ତମେ ଖାଲି ମାଛ ଖାଅନା?
ତୁ ଭାତ ଖାଇଥିଲୁ?
କଣ
ଆଗରୁ କାହିଁ, ଆଗରୁ ହେଲେ ଖଟା ହେଇଯିବ, ଖାଇ ହବ।
ନାଇଁ, ଆଣ ବଟା
ନା, ସେ ଗୋଟା ହେଇଗଲେ।
ଛାଣିକି ରଖିଦେଲେ।
ଏ ଶୁଣ, ସେ ଦହି ଖଟା ହେଇଯାଇଛି। ଇଏ ଖାଲି ବରା ଛଣା ହବ, ପାଣିରେ ପଡ଼ିକି ଦହି ଦେହରେ ପଡ଼ିବ।
ଦହି କରିକି ଦିଆ। ତମେ ଜାଣିନ, ଦହି ଜାଣିନ।
ତାର ଗୋଟେ କଥା କଣ, ଖଟା ହେଇଛି ଦହି ଯୋଉ ପାଣିରେ ପକେଇବନି, ସେଠି ଚିନି ଦେଇକି ଛାଡ଼ିଦବ ପାଣିରେ। ଗରମ ଗରମ ଛଡ଼ା ତ ପାଣିରେ ପଡ଼ିବ, ସିଏ ଆଉ ଏତେ ଖଟା ଲାଗିବନି।
ତେମେ ସେ କାନୁ ସାର୍ ଶୋଇଲା କି ତୁମେ ଯାଅ ଟିକେ ଶୋଇପଡ଼।
ଇଆଡ଼େ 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 ମେନ୍ ଜିନିଷ।
କଣ କାଇଁ?
ଭାଇ କୁଆଡ଼େ ଯାଇଥିଲ?
ସ୍ନାକ୍ସ 7ଟା ଭିତରେ ହବ।
7ଟା ଭିତରେ କଣ ସ୍ନାକ୍ସ ହବ?
ହଁ।
8ଟା ଭିତରେ ନା?
ତମେ ଗୋଟେ ମିସ୍ତ୍ରୀ, ତମକୁ ମୁଁ ବିରି ଦେଲେ ତମେ କଣ କରିକି ଦବ? ମତେ ଦହିବରା ଦରକାର। ତମେ ବିରି ଦେଲେ କଣ କରିବ?
ପକା ହବ ଯେ ସେ ବାଟିକି ଆଣିଥିଲେ, ଏଇଟା ପକେଇଲେ ଛାଣିକି ରଖିଥା। ଏଟା ଘଣ୍ଟା 2 ଘଣ୍ଟା ପାଣିରେ ପଡ଼ିକି ରହିଲେ ଶବ୍ଦ ନା ହାଡ଼ ଖାଇ।
ଇଏ କିଛି ନାହିଁ, ଘଣ୍ଟାଟେ ଭିତରେ।
ଭୋଜି ଭାତରେ
ଆରେ ସେଠି ହେଲେ ପାଣିରେ ସେଟା ଫୁଲିଯିବନି?
ବରା ହବ ଏଡ଼ିକି ଏଡ଼ିକି।
ଆରେ ପାଣିରେ ଫୁଲିଯିବ।
ଆଉ ଦହିବରା ସବୁ ଏଇଟା ଏଇଟା ନା।
ଯାହା କଲେ କଲ। ନାଇଁ ବା, ଯାହା କଲେ କଲେ, ମୁଁ ଯାତ୍ରା ପେଟରୁ ଦିଟା ଝୁଅରେ ମାନେ।
ମୁଁ କହିଲି ପଇସା ଦେଇବୁ ଯାତ୍ରା।
ଆମେ ହଉଛୁ ରେକର୍ଡ ଡ୍ୟାନ୍ସ।
ଏଇଟା ନୁହଁ।
ଦେଖ, ଇଏ ବାହା ହେଲା ପରେ ଆଉ ମଣିଷ ଚିହ୍ନି ପାରୁନି। ମତେ ଆଉ ମଣିଷ ଚିହ୍ନି ପାରୁନି। ମତେ ପଚାରୁଛି, "Who are you?" ମତେ ପଚାରୁଛି, "Who are you?"
ଏତେ ଲୋକ ଅଛନ୍ତି, ମୋ ପୁଅଟା ଯାଇ ଶିଖିଥାନ୍ତି।
ଏଇ ତ ପ୍ରେମ, ଏଇ ତ ଭଲ ପାଇବା, ଏଇ ତ ସିଂହର।
ଏଇଠି ବା, ତମ ସେ ନଣନ୍ଦ ସେଇଆ ଟିକେ ପ୍ରେମ ସ୍ନେହ ସବୁ ଦେଖେଇଲେ।
ନା, ନଣନ୍ଦ କିଏ? ମୁଁ ନଣନ୍ଦକୁ ଚିହ୍ନିନି ତ, ମୁଁ ନଣନ୍ଦେଇକି ଚିହ୍ନିନି। ନଣନ୍ଦେଇ ସାଙ୍ଗରେ, ନଣନ୍ଦ ସାଙ୍ଗରେ ଆଉ ନାହିଁ।
ଇଆଡ଼େ ପୁଅର ସରିଗଲା ପ୍ରେମ, ମଞ୍ଜୁର ବାବୁର ପ୍ରେମ
ପରାଗ ନା ହଣାହଣି ଏବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢିଆ ଲାଗୁଛି, ମଜା ଲାଗୁଛି। ଏ ଖୁସି ଆସନ୍ତାକାଲି ନଥିବ। ଆଉ ଖୁସିର ଲିଡର ହଉଛି ସରପଞ୍ଚ ମ୍ୟାଡାମ। ମାନେ ତାଙ୍କ ସ୍ୱାମୀ ମୋ ହାତକୁ ଆଙ୍ଗୁଠି ଦେଇଥିଲେ, ଆଜି ଆଇଲେ ମୁଁ ତାକୁ ମାନେ ରେପ୍ କେସ୍ ପକେଇ ପାରିବି। ମାନେ ଇଏ ସରପଞ୍ଚ ବି ମଣିଷ ମାନୁନି ଜମା। ସେଇ ଡ୍ରେସରେ ନାଚ।
ନା, କିନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାକେ ନାଚିଛନ୍ତି, ଯାହା ହଉ ମାନିବାକୁ ପଡ଼ିବ।
ପୁତୁରା ବାହା ହଉଛନ୍ତି, ତା ମଝିରେ ମତେ କହୁଛି, ଭାଉଜ, ଏ ଖୁସି ଆଉ କାଲିକି ଥବ ନାଚ।
ବର୍ତ୍ତମାନ ଆସିଗଲେ ଆମର ମଧୁ ମ୍ୟାଡ଼ାମ ଆସିଗଲେ, ସେଥିପାଇଁ ଘର ଉଲ୍ଲସିତ ହେଇଯାଉଛି। ବେଗ ବୋହି ବୋହି ମୋ ଜୀବନ ଗଲାଣି।
ସେଥିପାଇଁ ମତେ ଦେଇଦେଲା।
ମାନେ ଦେଇଥାଉ ଯୋଉ ଆମ ନଣନ୍ଦର ଇଏ ସେପଟେ ସେ ଯୋଉ ଇଏ ଖୁଡି ଯୋଚନା, ସେଇ ଖୁଡିକି ଦେଖିନଥିଲ କୋରା ସେପଟେ। ହଁ, କେତେ ନଇଁ ନଇକି ଆମ ପୁଅକୁ ବସେଇ ଖାଇଦବ ତ, ହାତ ଧୋଇ ବସ, ଆଗ ଖାଇଦେ ତାପରେ।
ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେ, ଆଉ ଥଣ୍ଡା ଦେ ନା, ଖାଇବାକୁ ଦେଇଦେ। ଆଉ କେମିତି ଲାଗୁଛି?
ମୁଁ ଏପର୍ଯ୍ୟନ୍ତ ଯାଇନି, ସବୁଆଡ଼େ ଦେଖି ସାରି କହିବି। ସମସ୍ତଙ୍କୁ ଦେଖି ତ ଖୁସି ଲାଗିବ ବେଶ।
ଏ।
ନମସ୍କାର, ଜୟ ଜଗନ୍ନାଥ। ମାନସ ମଧୁ ବ୍ଲଗକୁ ମୁଁ ପୁଣି ଅତିଥି ହେଇକି ଆସିଗଲି, କାହିଁକିନା ବହୁତ ଦିନ ହେଲା
ଚ୍ୟାନେଲ ହୋଲ୍ଡ ହୋଲ୍ଡର।
ଆମର ବ୍ଲଗ ନାହିଁ କି?
ଆମର ବ୍ଲଗ ନାହିଁ ତ, ତେଣୁକରି ମୁଁ ଆସିଲି ଏତେ ଦିନ ପରେ। ଗୋଟେ ହେଇଯିବ।
ସେ ଖାଇବେ ନା?
ସେ ଖାଇବେ ଏବେ ଆଉ।
ଖୁଡ଼ି ଏ ଖାଇବାକୁ ଦେଇଦେ, ପୁଅ ଖାଇନାହାନ୍ତି, ସେ ଖାଇବେ।
ତ ମୁଁ ଏବେ ଏତେ ଦିନ ପରେ ଫାଷ୍ଟ, ମାନେ ବହୁତ ଦିନ ପରେ ଆସିଲି ପିଇସି ଘରକୁ। ଯାହା ଛୁଆବେଳେ ଆସିଥିଲି, ତାପରେ ତ ମୁଁ ଆସିଲି ଆଉ ଏକାଥରେ ମୁଁ ଆଇଲି, ମୋ ଝିଅକୁ ନେଇକି ଆସିଲି ଆଉ ମୋତେ ବହୁତ ଭଲ ଲାଗୁଛି।
ଆଇଲା ଆଉ।
ମୁଁ ଏପର୍ଯ୍ୟନ୍ତ ଘର ଫର ଦେଖିନି, ନୂଆ ବୋଉକୁ ଦେଖିନି। ନୂଆ ବୋଉ ଯାଇଛନ୍ତି କାମରେ, ସେ ଆସନ୍ତୁ, ଆସି ସାରିଲା ପରେ ମୁଁ କହିବି ମୋତେ କେମିତି ଲାଗିଲା ସବୁ।
ଆଚ୍ଛା, ଇଏ ସୁନା ନା ରୂପା?
ନା, ସୁନା ବେପାର ଇଏ ବା ସୁନା ମାଲିକାଣୀ।
ସୁନା କଣ ଏମିତି ହାତରେ କଣ ଏମିତି?
ଇଏ ମାଲିକାଣୀ।
କାହାର ନୂଆ ବୋଉର ଏମିତି ରଖିଦେଇଛ?
ବୋଉକୁ ଦେବା ପାଇଁ।
ଗୋଟେ ଇଏରେ ରଖିଦଉନ। ଏଠି ବସ ବସ ବସ।
ଆଉ କେମିତି ଲାଗୁଛି? ଭଲ।
ଥଣ୍ଡା ହେଲାଣି, କେତେବେଳଠୁ ହେଲାଣି ନା?
ମାଛଟା ଆମେ ଖାଇପାରିଲୁନୁ, ପଛରେ ଖାଇଲା ଇଏ। ଆଉ ଭାଗ୍ୟ ଉଜ୍ଜଳ।
ତମେ ସକାଳୁ ଖାଇନ କି?
ଆରେ ଆମେ ମାଛଟା ଖାଇନୁ, ମାନେ ମାଛଟା ଆସିଲା ନା।
ନା ନା।
ନା, ମୁଁ ନା ଥରେ ଖାଇଛି, ଆଉ ରାତିରେ ଖାଇବିନି ନା।
ଆମେ ଫାଷ୍ଟ ଥର ଖାଲି, ସେକେଣ୍ଡ ଥର ଶୂନ।
କହିଦେ, କିଏ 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 କିଏ?
ଏବେ ଟୋଟାଲ ଏବେ ପାଇଁ ତୁ ଏଖା ରହ, ମା ଯୋଉ ବୋଉ କତିରେ ରହ, ମୋ କତିରେ ଆସେ ନାହିଁ।
କ କାହିଁକି, କ କାହିଁକି?
ଖାଇଛ ନା ତମେ? ମୁଁ କଣ ଡାକିବି ହିସାବରେ?
ଚାଲୁ।
ଦେଇ।
ଦେଇବା।
ଦେଇ ଡାକିବି ନା?
ସଞ୍ଜୁ ଦେଇ ଯେମିତି ଡାକୁଛୁ ସେମିତି ଦେଇ ଡାକିବୁ।
ଦେଇ ଡାକିବି।
ପିଇସି, ହଁ।
ଆମର ସେପଟେ ଡାକନ୍ତି ସବୁ।
ଭାଇ।
ଅପା। ସବୁଆଡ଼େ ଅଛି ନା? ଯାଜପୁରରେ ସମସ୍ତେ ଅପା। ଏଠି କିନ୍ତୁ ଆମେ ସବୁ ଦେଇ ଡାକୁ, ଏଠି ଡାକୁ, କେନ୍ଦ୍ରାପଡ଼ାରେ ବି ଆମେ ଦେଇ ଡାକୁ। ମାଉସୀ ମାନଙ୍କୁ ଦେଇ।
ପୁରା ଗହଳି, ସବୁଆଡ଼େ ଗହଳି, ସବୁଆଡ଼େ କାମରେ ଏନଗେଜ।
ଉପରକୁ ଯିବା, ବଲ୍ ଦେଖିବା। ଏଇଟା ତ ଚୁଙ୍ଗୁଡ଼ି ଖେଞ୍ଚା ହେଇଛି, ଚାଇନୁ ଚୁଙ୍ଗୁଡ଼ି ଖେଞ୍ଚା ହେଇଛି କଣ୍ଟାରେ, ଖାଇବା। ହଁ, ତ ବଲ୍ ଦେଖିବା ଏଇଠି ବଲ୍।
ଶୋଇ ଶୋଇ।
ଦେଇ।
ସଞ୍ଜୁ ଦେଇ ସବୁବେଳେ ସିରିୟସ୍ ନୁହଁ?
ହଁ, ଇଏ 100 ରିମୋଟଟା ଦେ, ସେ ରିମୋଟଟା ଦେ।
ସେ ଆଇଁଷ ଖାଉଛି?
ନା, ମୁଁ ରାଇସ୍ ଖାଇନି।
ନା ଖାଉନି।
ମୁଁ ଖାଇନି।
କାଲି ଖାଇବେ।
କାଲି ଖାଇବି।
ଆଜି ଖାଇବ ଟି? ଆସୁନୁ ଖୁଆଇ ଦିଏ।
କାଲି ଖାଇବେ।
ହେଲା।
ଲାଇଟଟା ହେଲା ପଡା।
ୱାଓ, କହିଦେଲେ କହିଦେ।
ଲାଇଟ୍ ଚେଞ୍ଜ ହଉଛି ତାର।
ୱାଓ।
ଏମିତି ଏମିତି
ଧବ ଧବ କଣ ଆଖି କଣ ହେଇଯାଉଛି।
ୱାଓ।
ଆଖି କଣ ଆଖି?
ମାମୁଁ ଦିଅ, ଓ ମାମୁଁ ଦିଅ ଏଇଠି।
ବାସ୍,
ସନ୍ତୋଷ ସବୁବେଳେ ସିରିୟସ୍।
ବାପା ଯା ସନ୍ଦେଶ।
ଏ ଲାଇଟଟା ଭଲ ଲାଗୁନି, ଲାଇଟଟା ଭଲ ଲାଗୁନି।
ଦେବି ଦେବି।
ନା, ମୁଁ ଆଇଁଷ ତମେ ଖାଉଛ।
ହଁ, ଆଇଁଷ ଖାଆନ୍ତି, ତୁ କାଇଁ ଖାଉନୁ?
ଲେମ୍ବୁ।
ହଁ, ସେ ଖାଇବା ଦେଲା, ପାଟି ଦେଲା।
ନା।
ନା, ଖାଇବା ଦେବି।
ତାକୁ ଦେଇଦେଲା।
ମୋର ଏଇଟା ଛିଡି ଯାଇଛି ଯେ ମୁଁ ଜମା ଖାଇପାରୁନି, ପୁରା ପୋଡୁଛି।
ଖୁଆଇଦିଅ, ଖୁଆଇଦିଅ।
ନା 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 ନା, ଥାଉ।
ଚାମଚ ଦେବି?
ନା।
କଣ ହେଇଛି?
ଏଇ ଯୋଉଟା ଉଠି ଯାଇଛି ପୁରା ସେଟା।
ହଁ, ସେ ଖାଇଦେଇକି ଫେର ଚାଟିଦିଏ।
ହଁ, ମୁଁ ସେଇଆ କରୁଛି।
ରିତୁ କାଟର କାଟର।
ଏକା ମୁଁ ଏକ୍ସପର୍ଟ।
ବ୍ୟବହାର, କଥାବାର୍ତ୍ତା।
କିଏ, ସନ୍ତୁ ଦେଇ କୁନା ଦେଇ ତ?
ହଁ।
ଏକା ଗୋଟେ ଘରେ ଛାଡ଼ିଦବ, ସଇଲା।
କପି ପୁରା।
ମୋର ଥିଲା, ସେ ଦବ। ମୁଁ ଏକା ଦେଖାଉନି, ଦେଖିଲା।
ରିତୁ ଏଇ କଥା କହୁଛନ୍ତି।
କଣ?
ଜିତୁ ଭାଇ।
ପାନ ଖାଇ ଦାନ୍ତରେ ଗୁଣ୍ଡି ଗୁଣ୍ଡି ମେଲା ହେଇଗଲା ଦାନ୍ତ।
ଏଇ ଗୋଟେ ଘରେ ଛାଡ଼ିଦବ, ଗଡରେଜ ଖଟ କିଛି ନଥିବ।
ତୋ ସ୍ତ୍ରୀ ଯାଇଛି କହିଦେ, ସେ ହଳଦିଆ କୁର୍ତ୍ତି ଶାଢୀ ପିନ୍ଧିଗଲା ନା?
ହାତ ମୁଁ ନିଜେ ଦାନ୍ତ
ମୁଁ ଦେଖିଲି, କହିଲା ନା ହଳଦିଆ।
ଆରେ ବାଟରେ ଦେଖିକି ଆଇଲେ।
ଇଏ ନିଜେ ଦାନ୍ତରେ କାମୁଡ଼ିକି ଛିଡ଼େଇ
କଣ? ହଁ ବା।
ପୁଅ ପିଲା ନୁହଁ, ସେ ପଞ୍ଜାବୀ ସ୍ତ୍ରୀ ଲୋକ।
ଭିଡିଓ। ନାଇଁ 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 ନାଇଁ, ଯିଏ ସ୍ତ୍ରୀ ଲୋକ ବସିଲେ ପଠାଣ ଭଳିଆ ଦେଖାଯାଏ। ତାପରେ ପଛ ଯିଏ ଯେମିତି ଦେଖିଥାନ୍ତି, ନା ଇଏ ତ ଇତୁ ସ୍ତ୍ରୀ। ତାପରେ ଗୋଟେ ଆଙ୍କୁ ପଚାରିଲେ, ଇଏ କହୁଛନ୍ତି ନା। ମୁଁ କହିଲି ହଁ। ତାପରେ ଆଙ୍କୁ ପଚାରିଲେ, ସେ କହିଲେ ହଁ।
ସେ ଯେତେବେଳେ ଗାଡି କହିଲେ।
ସେ ହଉଛି ଯୋଉ ମାନେ ଇଏ ଜଣେ ଆମର ଯୋଉ କଣ କହିଲେ ପଞ୍ଜାବୀ।
କଲ କଣ କହୁଛୁ?
ହଁ, ମାମା ତ।
ନା, ସେଟା ଆମେ ସେଟ୍ କରିକି ନେବାକୁ ପଡ଼ିବ, ବୁଝୁଛ ନା? ଜାଗା ଦେଲେ ଆମେ ନେଇଯିବୁ। ଆମେ ସେଟ୍ କରିକି ନେବା ଯେ ମେନ୍ ହେଉଛି ଆଇଟମ୍। କାମ କରିବା।
କହିଆ।
ଚିକେନ ଦେଖେଇଲେ କଣ ହବ? ବର କନିଆକୁ ଯାଉନୁ ଦେଖେଇବୁ।
ହଁ, ଦେଖିବା ତ, ଆଗେ ଟିକେ ଷ୍ଟାର୍ଟରଟା ଦେଖିଦେବା, ତାପରେ ଦେଖିବା।
ବାଲି ପ୍ରନ୍ ଟିକେ ପକେଇ ଦିଅ ଆଉ ଟିକେ ଅଛି।
ଚୁଙ୍ଗୁଡ଼ି ଆମର ହେଇଗଲା।
ହଁ, ଠିକ୍ ଅଛି, ଜାଗା ମୁଁ କାଟୁଛି।
ଭାଇ।
ଏଟା ବାଲି ପ୍ରନ୍ସ।
ବାଲି ଚୁଙ୍ଗୁଡ଼ି, ସେଇ ଚୁଙ୍ଗୁଡ଼ି।
ହଁ, ସେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଅଲଗା ଇଏରେ ହେଇଛି ଆଉ ନା?
କମ୍ପ୍ଲେକ୍ସ ସଫା ହେଇକି ମସଲା ଦିଆ ହେଇକି ଛଣା।
ଓ, ଛଣା ହେଇନି ନା? ଓହୋ, ଆଚ୍ଛା, ହଁ, ବୁଝିଲି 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 ବୁଝିଲି।
ବାଲି ପ୍ରନ୍ ଟିକେ।
ଚିକନ ଗୋଟେ କିଏ ଦବ ତଳେ, ତାକୁ ଠିକ କରାହବ।
ତଳେ ଅଛି ତ, ଦିଆ ହେଇଥାଉଛି। ଚିକନ ଦେଲେ ସେ ଆସିବେ ଉପରକୁ।
ହଁ।
କଣ କରୁଛି?
ହାଲକା ନା, ମୁଁ ଲଗେଇ ପାରିବିନି।
ବର୍ତ୍ତମାନ ସମସ୍ତେ ମେକଅପ୍ ହଉଛନ୍ତି, କିନ୍ତୁ ମୋର ହାଫ୍ ପ୍ୟାଣ୍ଟ ଯୋଉ ହାଫ୍ ପ୍ୟାଣ୍ଟକୁ ସେଇ ହାଫ୍ ପ୍ୟାଣ୍ଟ। ଏଇ ଫେର ତା ଦେହରେ ଚିକେନ ରସ ପଡ଼ିଛି।
ଆଣିନା କି? ତମେ ଆଣିଲନି?
ମୋର କିଛି ଆଣିନି, ମୋ କି କଣ ଦରକାର? ମତେ ଏଠି କିଏ ଦେଖିବ?
ଏସିଟା ଟିକେ ବନ୍ଦ କର। ଝିଅ କାଶି।
ଥଣ୍ଡା ହେଇଯିବ କାନ।
ଝିଅ ବାହାର ଶୋଇପଡୁଛି।
ଏବେ ଯିବନି?
ଝିଅ ବାହାର କିଏ ରହିବ ପୁଣି?
ମୁଁ ରହିବି।
କିଛି ନାହିଁ।
ମୋର ଯିବାର ନାହିଁ।
ଆଉ ଜୀବନ ଭଲ ଲାଗିବ।
କଣ?
ମୁଁ ଯିବିନି, ମୁଁ ଯିବିନି।
କି କଥା ଆଉ ଲଗାଏ।
ମୁଁ କପା ଦେଇ ଯିବି ନା ମନ୍ଦିର।
ନାଇଁ ନାଇଁ।
ମୁଁ ରହିବା।
ତମେ ରହିବ, ସେ କାନ୍ଦିବ।
ଆଇ ଦେଖୁନ।
ଆରେ ଶୋଇଛନ୍ତି ତ, କାଇଁ ବ୍ୟସ୍ତ ହଉଛ?
ଆରେ ମୁହଁଟା ଭଲ ଦେଖାଯାଉନି।
ଜାଣିବ, ମୁଁ ତ ମୁଁ ନିଜେ ନିଜେ ମୁଁ ଲଗାଏ, ତୁ କାଇଁ ମୋ ମୁହଁ
ତାଙ୍କର କେମିତି ହେଲା ସେଇଆକୁ ଲଗେଇଛି।
ହଁ, ତାଙ୍କର ସେ କଳାଟା ମୁଁ
ତାହେଲେ ଏଇଠି ତ ଭଲ ଦେଖାଗଲା।
ଦୂରରୁ ଭଲ ଦେଖାଯାଉଛି, ପାଖରୁ ଭଲ ଦେଖାଯାଉନି।
ଦୂରରୁ ଭଲ ଦେଖାଯାଉଛି ତ।
ଦେଖି ଅନେଇଲ ବୋଉ। ଟିକେ ହସ।
ସେ ମୁହଁଟା ଟିକେ ମାନେ ଯୋଉ ଫୁଲି ଯାଇଛି ତ ମୁହଁ।
ଥଣ୍ଡା ହେଇନି।
ଅତ୍ୟଧିକ।
ସେତେ କାଇଁ ଜଣା ପଡେ, ଆମେ ନାଚି ନାଚିକି ଯୋଉ ଅବସ୍ଥା ହେଇଛି।
କାଇଁ ନାଚୁଥିଲ କି?
ଭଉଣୀ ହେଇକି ତୁ ଲୁଚିକିରି ବସିବୁ। ଆମେ
ସେ ବାବୁଲି
ନଚୁଥିଲି, ଝିଅକୁ ସମ୍ଭାଳିଲାନି।
ବାବୁଲି କହୁଛି ଦିଟା କଣ କଣ ଆଣିଥିଲି?
କହିଲା ମୁଁ ରେକର୍ଡ ଡ୍ୟାନ୍ସ
ହେ ପିଇସା କଣ କହିଲେ ଜାଣିଛୁ?
ଗୋଟେ ଝିଅ ଆଇଛି ଦବା ପାଇଁ।
କହିଲେ ମୁଁ କହିଲେ ମୁଁ ଯାତ୍ରାରୁ ଦିଟା ଝିଅ ଆଣିଥିଲି।
ବୁଲି ବୁଲିକା କକଟେଲ ଦବ। ହଁ ମା, ସେ ରେଡି ହେଇକି ମତେ
ମାନେ କକେଟ ମାନେ କୁକୁର।
ନା, କକଟେଲ ମକଟେଲ, କକଟେଲ ମାନେ ଥଣ୍ଡା ବି ଅଛି, ତା ଦେହରେ ମଦ ବି ଅଛି।
ସେ ଯୋଉ ସିନ୍ଦୁରଟା ଦେଲ, ସେଇ ସିନ୍ଦୁରଟା ଲଗେଇବା, ତାଙ୍କର ମୁହଁଟା ଭଲ ଲାଗିଲା ଏଇଟା।
ତୁ ଯାଉନୁ, ତା ଆଇବ୍ରୋ ଲଗେଇଦେ।
ନାଇଁ, ଆଉ କିଛି ନାହିଁ, ଥାଉ।
ତମେ ପିନ୍ଧିବ ମାନସେଇ? ମୁଁ ପିନ୍ଧିବିନି, ଥାଉ।
ମୋର ତ ସେଇ ଗୋଟିଏ ପ୍ୟାଣ୍ଟ ଗୋଟିଏ ସାର୍ଟ ଆଣିକି ଆଇଥିଲି।
ଆଉ ତ ଯାଇନା, ଆଣିବ କଣ?
ମୁଁ ବିଶ୍ୱାସ କର ବୋଉ, ମୁଁ ସାନ ବୋଉ, ମୁଁ ଆଇଥିଲି କେବଳ ଗୋଟେ ଦିନ ପାଇଁ, କିନ୍ତୁ 3 ଦିନ ରହିଲି।
ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ଦିନ ପାଇଁ, କେବଳ ବାହାଘର ପାଇଁ ଆସିଥିଲୁ।
ମୁଁ ମାନିଲା।
ଆଉ କଣ କରିବୁ?
ଏବେ ହେଲା ଦେଖୁନ।
ଆଉ ଚୁଡ଼ି ପାଖରେ ଦେଲୁନି କଣ?
ଦେ ତା ଆଇବ୍ରୋ।
ଆରେ ଭାଇ କଣ ସାଲୁଆରେ ପିନ୍ଧି ସାରିଲେଣି? ହଁ, ବରଯାତ୍ରୀ ଯିବ।
ବରଯାତ୍ରୀ ପାଇଁ ଆସିଲି।
ଆମେ ସବୁ ଏଇଠି ଚେଞ୍ଜ କରୁଛୁ, ବାଥରୁମ୍ ଭିତରେ କରୁଛନ୍ତି ନା ଯୋଉ ଖାଇଯାଉଛନ୍ତି।
ନାଇଁ, ଅଇନା ଦେବି କରୁଛୁ।
ଆରେ ତୁ ଜାମୁକୁଳିକା ଉଠାନା ରେ।
ନାଇଁ, ଅନେଇଲେ ମୁଁ ନିଆଁ ଲଗେଇ ପୁରା ଘର ଜାଳିଦେବି ଜିତୁ।
ମକଟେଲ ଯା ପିଇବୁ। ହଁ, ଆସିଥିଲି। ଟିକେ ରେଷ୍ଟ ଦିଅ ତାଙ୍କୁ, ରେଷ୍ଟ ଟିକେ ଦିଅ, ତାପରେ ଉଠେଇବ।
ଟିକେ।